ଛତା।
ଚଣା ତରକାରୀ, ଚଣା ତରକାରୀ।
ଆଜି ଆମର ହବ ଚଣା ତରକାରୀ। ଆଉ ରୋଷେଇବାସ କରିଦେଇ ଫାଇନାଲ ମ୍ୟାଚ୍ ଅଛି, ଖାଇ ପିଇକି ଦେଖିବା ଶୋଇକିନା। ଆଉ ଛୁଟି ତ ଆଜି ସଣ୍ଡେ।
ଫାଇନାଲ କାର କାର?
ଫାଇନାଲ ଅଛି କାର କାର? ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ବା। ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଅଛି, ଦେଖିବା। ଆମର ଏଇ ଭାଇ ରୋଷେଇ କରୁଛନ୍ତି, ଚାଲ ଦେଖିବା କଣ ରୋଷେଇ ହଉଛି। ଆମର ଏଠି ଚଣା ସିଟି ମରା ହେଇକିନା ବାହାରିକି ରହିଛି। ଏପଟରେ ପିଆଜ ମସଲା ଇଏ ହେଇଯାଇଛି, ଆଳୁ ଭଜା ହେଇଛି। ଆଉ ଭାତ ତ ମୁଁ ଆଗରୁ କରିଦେଇଥିଲି, ଭାତ ହେଇଯାଇଛି। ଆଳୁ ଭଜା ହଉଛି, ଆଳୁ ପଡ଼ିଛି, ଭଜା ହଉଛି।
ଦହିବାଇଗଣଟା ନା ଇଏ କାକୁଡ଼ି, ଦହି କାକୁଡ଼ିଟା ହବ।
କାକୁଡ଼ି ଖାଲି କରିବା। ମସଲା ବି ରେଡ଼ି, ସବୁ ରେଡ଼ି। କଣ ଆଜି କହିବ? ଆଜି ଖୁସି ପୁରା ଖେଳ ଦେଖିବା ପାଇଁ।
ଆଜି ଇଣ୍ଡିଆଟା ଜିତିଯିବା ଦରକାର, ଗୌତମ ଗମ୍ଭୀର ନାଁ ରହିବା ଦରକାର।
ଆଜି କିଏ ବାଡ଼େଇବ କିଏ?
ତାଙ୍କ ବଦଳରେ ଆଜି ବାଡ଼େଇବ, ଆଜି ଗିଲ୍ ଖେଳିବ ଭଲ।
ବିରାଟ କୋହଲି।
ବିରାଟ କୋହଲି ବି ଖେଳିବ।
ଆଦ ବା କହୁଥିଲା ବିରାଟ କୋହଲି ଭଲ ଖେଳିବ।
ବିରାଟ କୋହଲି ସବୁ ମ୍ୟାଚ୍ ଖେଳୁଛି। ଗିଲ୍ ଆଜି ଭଲ ଖେଳିବ ଆଉ ରାହୁଲ ଆଜି ଭଲ ଖେଳିବ।
ଚଣା ସିଝି ଯାଇଛି ପୁରା।
ଆଳୁ ହେଇଗଲାଣି, ଆଳୁ ଟିକେ କଢ଼ା ଭଜା ହେଇଗଲା। ଡାଇରେକ୍ଟ ପକେଇଦେବା, ଯେତେବେଳେ ଅଳ୍ପ ସନ୍ତୁଳା ହେଇଥିବ ସେଇଥିରେ ପକେଇଦେବା। ତେଲ ଗରମ, ଜିରା ଟିକେ ପକେଇଦେବା ଆଉ ଗରମ ମସଲା ଟିକେ ପକେଇଦେବା। ହେଇଗଲା ପରେ ପିଆଜ ପକେଇଦେବା। ଏଟା ସମସ୍ତେ ଜାଣିଥିବେ, ଆମେ ଟିକେ ମଜାମସ୍ତି ପାଇଁ କରୁଛୁ ଆଉ ନୁହଁ?
ଆମ ଚ୍ୟାନେଲ ଯୋଉ ଭ୍ୟୁ ଯାଉନି।
ଆଉ ଦେଖୁନାହାନ୍ତି ଆଉ।
କହୁନା ଦେଖିବା ପାଇଁ।
ସେ ଚଣା ତରକାରୀ ସବୁ ଶିଖି ଯାଇଛନ୍ତି ବୋଧେ। ବାଟଣ ପଡ଼ିଗଲା।
ମସଲା ଆମର ପଡ଼ିଗଲାଣି। ଏପଟରେ ଆମର
Two former champions, you've had some great battles against each other.
Rohit sir ପଳେଇ ଆଇଲେଣି।
Teams in the competition in the final.
ଖେଳ ଟିକେ ଖାଇ ଦେଇକିନା ଖେଳ ଆରମ୍ଭ କରିବା ଆଉ।
New Zealand have been a very good team over the past so many years now.
India versus New Zealand.
They tend to play really good cricket in ICC tournaments.
New Zealand won the toss and elected to bat.
And yeah, for us another challenge, how well we can play against these guys. So it's
ଏବେ ଆମର ଏଇଠି ବନ୍ଦ କରିଦେବା। ନାନାଦି ପ୍ରକାର ମସଲା ଆଦି ପଡ଼ିବେ। ଏଟା ହେଉଛି ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ,
ଲଙ୍କା ବାଣ୍ଟିଯିବା ତାପରେ।
ଲଙ୍କା ଗୁଣ୍ଡ।
ଆଇଁଷ ତ ଖାଉନା, ଚିକେନ ମସଲା ପଇଲା ଟିକେ ଆଉ।
ଛୋଲେ ମସଲା ଟିକେ ପକେଇଦେବା। ଇଏ ହେଉଛି
ଛୋଲେ।
ଗରମ ମସଲା। ଏବେ ଆମର କାକୁଡ଼ିଟି କଟା ହେଉଛନ୍ତି ସାଲାଡ଼ ପାଇଁ। ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁଟା କଟା ହେଇନି। ଆଉ ଏପଟରେ ଆମର ପ୍ରସ୍ତୁତ ହେଇସାରିଲାଣି ସାଲାଡ଼ଟି। ଏ ବିଟ୍ ଲୁଣ ବା ବିଟ୍ ଲୁଣ ପଡ଼ୁଛନ୍ତି, ତାଙ୍କ ସହିତ ବେଶୀ ମିଶି ମାସିକି ନିଜେ ନିଜେ ସାଲାଡ଼ ତିଆରି ହେବେ।
ବାଟଣ ହେଇ ଆସିଲାଣି ଆମର, ଚାଲୁନି ନା କଣ?
Network problem.
ଆମର ଏଟା ନେଟ୍ ପାଉନି। ଆମର କାକୁଡ଼ି ସାଲାଡ଼ ହେଇକି ରହିଛି, ଆଳୁ ଭଜା ହେଇକି ରହିଛି। ଆଳୁ ଭଜା ପଡ଼ିବ, କାକୁଡ଼ି ସାଲାଡ଼ ହେଇଛି, ଖାଲି ଖାଇବୁ ଆଉ। ପାଣି ସହ ଦେଇଦେବୁ ନା?
ପାଣି ସହ ଦେଇଦେବ।
ହଁ।
ପାଣି ଅଳ୍ପ, ଅଲଗା ବାହାର ପାଣି ପକା।
ତ।
ତରକାରୀ ତ ଆମର ଫୁଟିଲାଣି, ଏପଟରେ ତେଲ ଗରମ ହେଉଛି, ଆମର ପାମ୍ପଡ଼ ଛଣା ହବ। ତରକାରୀ ଫୁଟିଲାଣି, ଖାଇବା ଏବେ ଆଉ।
ପାମ୍ପଡ଼ ଛଣା ହେବେ।
ତରକାରୀ ଫୁଟିଲେଣି।
ତରକାରୀ ଫୁଟିଲେଣି। ଆଜି ବାବୁ ଖନ୍ଦାଶାଳରେ ପ୍ରସ୍ତୁତ ହେଉଛି ଭାତ, ଚଣା ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ।
ଏପଟରେ ଆମ ତେଲ ଗରମ ହଉଛନ୍ତି, ତରକାରୀ ଗବ ଗବ ହେଇ ଫୁଟୁଛନ୍ତି। ଟିକେ କଡ଼ା କରି ଭାଜ, ବୁଝିଲ ଭାଇ? ଆଉ ଟିକେ ହଉ, ଆଉ ଟିକେ ହଉ। ପାମ୍ପଡ଼ଟି ଆମର ହେଇଗଲା, ଆଉ ଦୁଇଟା ଖଣ୍ଡ ଛାଣି ଦେଇ ଖାଇବୁ ଆଉ। ଟୋକା ପୁଣି ଫୋନ କଲା।
ଆପଣଙ୍କ ଘରେ ତ ଆଜି ନାନାଦି ପ୍ରକାର ବ୍ୟଞ୍ଜନ ହେଇଥିବ। ଆମର ଭାତ ଆଜି ବାବୁ ଖନ୍ଦାଶାଳରେ ଭାତ ଆଉ ଚଣା ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ।
ଆମର କଣ ଗୋଟେ ଏଇଠି?
ଆମେ ଆଜି ପାଇଲେ, ଆମେ ଖାଇଲେ
ପ୍ରସାଦ।
ଏଟା ଆମେ ପାଉଛନ୍ତି। ଆଉ ରବିବାରେ ସମସ୍ତଙ୍କ ଖନ୍ଦାଶାଳରେ ନାନାଦି ପ୍ରକାର ଖାଦ୍ୟ ଆଜି ହେଇଥିବ। ଆମର ଆଜି ଆମର ଯାହା ହେଇଛନ୍ତି ଆମେ ତାକୁ ଖାଇବୁ।
ଆମେ ତ ଆଇଁଷ ଫାଇଁଷ ଖାଉନୁ ଆଉ। ଆମର ଯାହା ସାଧା।
ଆମର ଦେଖେଇ ଦଉନାହାନ୍ତି ଚଣା ତରକାରୀଟା, ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ସଜେଇ ହେଇକି ରହିଛନ୍ତି।
ଆପଣ ତ କେବେ ଖାଇ ନଥିବେ ଚଣା ତରକାରୀ, ଆଉ ଆମେ ଖାଇବୁ, ଆପଣ ଦେଖିବେ, ଖାଇ କହୁଛୁ କେମିତି ହେଇଛି ଆଉ। ପପି ଭାଇ ଖାଇକି କହିବେ କେମିତି ହେଇଛି ଆଉ।
ବଢିଆ ଲାଗୁଛନ୍ତି।
ବଢିଆ ଲାଗୁଛନ୍ତି। ଦେଖନ୍ତୁ